ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବ ତିନିଜଣିଆ କମିଟି। ଘୋଷଣା କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବ କମିଟି। ରିପୋର୍ଟ ମିଳିବା ପର୍ଯ୍ୟନ୍ତ ଅପେକ୍ଷାରତ ରହିବ ମହାଅଭିଯୋଗ ପ୍ରସ୍ତାବ। ପାରିବାରିକ କଳହର କରୁଣ ପରିଣତି। କିରୋସିନ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ମହିଳା କଟକ ମେଡିକାଲରେ ଭର୍ତ୍ତି। ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 7 ବର୍ଷର ଝିଅକୁ ଧରି ଦମ୍ପତିଙ୍କ ଆତ୍ମାହୁତି ଧମକ। ଝିଅର ଦୁରାରୋଗ୍ୟ ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି। ଅଫିସରଙ୍କ ଉପରେ ରହିବ ନଜର। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସଚିବସ୍ତରୀୟ ବୈଠକରେ ଆଲୋଚନା। ପ୍ରଥମେ ଖାରବେଳ ଭବନ ଓ ଲୋକସେବା ଭବନରେ ଲାଗିବ କ୍ୟାମେରା। ଅଫିସରେ କାର୍ଯ୍ୟଦକ୍ଷତା, ସୁରକ୍ଷା ଓ ସ୍ୱଚ୍ଛତା ବଢ଼ାଇବାକୁ ଲକ୍ଷ୍ୟ। ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ଜିନଜିଆଙ୍ଗ ତିବ୍ବତ ରେଳ ଲିଙ୍କ ନିର୍ମାଣ କରିବାକୁ ଯାଉଛି ଚୀନ। ଚଳିତ ବର୍ଷ ଆରମ୍ଭ ହେବ କାମ। ତିବ୍ବତର ଲାସାକୁ କେନ୍ଦ୍ର କରି ତିଆରି ହେବ ରେଳ ନେଟୱାର୍କ। ଭାରତର ଆକ୍ସାଇ ଚୀନ ଦେଇ ଯାଇପାରେ ରେଳପଥ। ଏବଂ ହାତୀକୁ ଦିଆଗଲା କଦଳୀ, ସେଓ, ତରଭୁଜ ଆଦି ଫଳ। ଗଜରାଜଙ୍କ ସୁରକ୍ଷା ପାଇଁ ପାଳନ ହେଉଛି ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ବିଭିନ୍ନ କାର୍ଯ୍ୟକ୍ରମ।